ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି, ରାଜ୍ୟରେ କମୁଛି କରୋନା ଆକ୍ରାନ୍ତ, ବଢୁଛି ମୃତ୍ୟୁ। ଗୋଟିଏ ଦିନରେ 4852 ଜଣ ପଜିଟିଭ ଚିହ୍ନଟ, ରେକର୍ଡ ସଂଖ୍ୟକ 47 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ ମାତ୍ର 40 ଜଣ ଚିହ୍ନଟ, 3 ଜଣ ମୃତ। ଭୁବନେଶ୍ୱର ଝାରପଡ଼ା ଜେଲରୁ ଜାମିନରେ ମୁକୁଳିଲେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ଛଅଟି ମାମଲାରୁ ସମସ୍ତ ମାମଲାରେ ମିଳିଲା ଜାମିନ। ରାଜ୍ୟରେ କିନ୍ନରମାନେ ପୋଲିସ ଚାକିରି କରିବା ପାଇଁ ସରକାରଙ୍କ ନିଷ୍ପତ୍ତି। କିନ୍ନରମାନଙ୍କ ମଧ୍ୟରେ ଖୁସିର ଲହରୀ। ବ୍ରହ୍ମପୁରରେ ଲଭଲି କିନ୍ନର ସଂଘ ପକ୍ଷରୁ ସ୍ୱାଗତ। କୁଳପତିମାନଙ୍କ ସହ ଆଲୋଚନା ପରେ ଚଳିତ ବର୍ଷ ପୋଷ୍ଟ ଗ୍ରାଜୁଏଟ୍, ଅଣ୍ଡର ଗ୍ରାଜୁଏଟ୍ ପରୀକ୍ଷା କରିବାକୁ ସରକାରଙ୍କ ନିଷ୍ପତ୍ତି। ବିଭିନ୍ନ ମହଲରେ ମିଶ୍ରିତ ପ୍ରତିକ୍ରିୟା। ବ୍ରହ୍ମପୁର ମହାନଗର ନିଗମ ତରଫରୁ ବିଭିନ୍ନ ୱାର୍ଡରେ ପରିକ୍ରମା କରୁଛି କରୋନା ସଚେତନତା ଯାନ। ଟିକା ନେବାକୁ ଓ ସତର୍କ ରହିବାକୁ ପରାମର୍ଶ। କରୋନା ମହାମାରୀ ମୁକାବିଲା ପାଇଁ ଏସ୍ଏମ୍ଏସ୍ ପାଳନ ସହ ଗହଳି ସ୍ଥାନକୁ ବାରଣ ଓ ଟିକା ନେବାକୁ ପରାମର୍ଶ ଦେଲେ ବିଶାଖାପଟ୍ଟନମ ସେଭେନ୍ ହିଲ୍ସ ହସ୍ପିଟାଲର ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ଅର୍ଚ୍ଚନା ମହଟୋ। ଏବଂ ରାଜ୍ୟରେ ନିଜର ସଙ୍ଗୀତକୁ ଯାଦୁ ମାଧ୍ୟମରେ ସୁନାମ ଅର୍ଜନ କରିଛନ୍ତି ବ୍ରହ୍ମପୁର ଆଇନାବନ୍ଧ ସାଇ ନିବାସୀ ଗାୟିକା ଶୀତଲ କବି ତଥା ବ୍ୟୁଟି। ଏଥର ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ଗୋଟିଏ ଦିନରେ 4852 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ମାତ୍ର 40 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 47 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 3 ଜଣ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ 31 ବର୍ଷୀୟ ପୁରୁଷ, ଜଣେ 37 ବର୍ଷୀୟ ପୁରୁଷ, ଅନ୍ୟ ଜଣେ 43 ବର୍ଷୀୟ ପୁରୁଷ ରହିଛନ୍ତି। ସେହିପରି ରାଜ୍ୟରେ ଗୋଟିଏ ଦିନରେ 7578 ଜଣ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 105 ଜଣ ସୁସ୍ଥ ହୋଇଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ଜାରି ରହିଛି ଲକଡାଉନ ସହ ସପ୍ତାହାନ୍ତ ସଟ୍ଡାଉନ। ତେବେ ବହୁ ଅମାନିଆ ପ୍ରତିଦିନ ସଟ୍ଡାଉନ ଓ ଲକଡାଉନ ସମୟରେ ନିୟମ ଖିଲାପ କରି ରାସ୍ତାଘାଟରେ ଗାଡ଼ିରେ ବୁଲୁଥିବା ଯୋଗୁଁ ସେମାନଙ୍କୁ ବ୍ରହ୍ମପୁରର ବିଭିନ୍ନ ଥାନା ପୋଲିସ ପକ୍ଷରୁ ସଚେତନ ସହ କେତେକଙ୍କ ଠାରୁ ଜରିମାନା ଆଦାୟ କରାଯାଉଛି। ସେହିପରି ମହାନଗର ନିଗମ ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚେକିଂ କରିବା ସହ ଦୋକାନ ଓ ବଜାରରେ ଚଢ଼ାଉ କରାଯାଉଛି। କରୋନା ପାଇଁ ସମସ୍ତ ଜନସାଧାରଣ ସତର୍କ ରହିବା ସହ କଟକଣା ନିୟମ ମାନି ଚଳିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଶନିବାର ସନ୍ଧ୍ୟାରେ ଭୁବନେଶ୍ୱର ଝାରପଡ଼ା ଜେଲରୁ ଜାମିନରେ ମୁକୁଳିଛନ୍ତି। ତାଙ୍କ ନାମରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାରୋଟି ମାମଲା ରୁଜୁ ହୋଇଥିବା ବେଳେ ଗୋଳନ୍ଥରା ଥାନାରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଥିଲା। ଏହି ଜାମିନ ପାଇଁ ବେଲ୍ ବଣ୍ଡ ଦିଆଯାଇଥିବା ତାଙ୍କ ଓକିଲ ଦୀପକ ପଟ୍ଟନାୟକ ସୂଚନା ଦେଇଛନ୍ତି। ଝାରପଡ଼ା ଜେଲରୁ ମୁକୁଳିବା ପରେ ସେ ବ୍ରହ୍ମପୁର ଆସିବେ ନା ଭୁବନେଶ୍ୱରରେ ରହିବେ, ଏଥିନେଇ ସଠିକ୍ ତଥ୍ୟ ଜଣାପଡ଼ିନାହିଁ। ସୂଚନାଯୋଗ୍ୟ, ଟାଟାରେ ଚାକିରି କରିଦେବା କହି ଅର୍ଥ ଠକେଇ ଅଭିଯୋଗରେ ତାଙ୍କ ନାମରେ ଛଅଟି ମାମଲା ରହିଛି। ସୂଚନାଯୋଗ୍ୟ, ଡିସେମ୍ବର 3 ତାରିଖରେ ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଗିରଫ କରାଯାଇଥିଲା। ଏଣିକି ରାଜ୍ୟରେ କିନ୍ନରମାନେ ପୋଲିସ ଚାକିରି କରିବା ପାଇଁ ନିଷ୍ପତ୍ତି ହୋଇଛି। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ତରଫରୁ ପୋଲିସ ଡିଜି ସୂଚନା ଦେଇଛନ୍ତି। ବର୍ତ୍ତମାନ ପୋଲିସ ଭାବେ ନିଯୁକ୍ତି ପାଇବା ପାଇଁ ନିଷ୍ପତ୍ତି ହେବା ପରେ ବ୍ରହ୍ମପୁରରେ ଲଭଲି କିନ୍ନର ସଂଘ ପକ୍ଷରୁ ଏହାକୁ ସ୍ୱାଗତ କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ କୃତଜ୍ଞତା ଜ୍ଞାପନ କରାଯାଇଛି। କିନ୍ନର ଲଭଲି ଓ କିନ୍ନର ପ୍ରୀତି ଏପରି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଏହାଦ୍ୱାରା କିନ୍ନରମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ଶିକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ବହୁ କିନ୍ନର ଉଚ୍ଚ ଶିକ୍ଷା ଗ୍ରହଣ କରିଥିବା ଯୋଗୁଁ ସେମାନେ ନିଶ୍ଚୟ ଏପରି ପୋଲିସ ଚାକିରି ପାଇଁ ଖୁସି ଅନୁଭବ କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆଉ ଆମର ଯେଉଁ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁଟା ପଦକ୍ଷେପ ନେଇଛନ୍ତି, ସେଇଥିରେ ମୁଁ ବହୁତ ଖୁସି ଓ ଆନନ୍ଦିତ। ଆମ ପାଇଁ ଯେଉଁ ସାର୍ ଏଇଠି ସବୁ କରୁଛନ୍ତି, ପୋଲିସର ଆମକୁ ସହାୟତା କରିକି ଆଉ ପୋଲିସ ହେବା ପାଇଁ ଯେଉଁ ଆମକୁ ଉତ୍ସାହ କରୁଛନ୍ତି, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏଇଟା କେତେ ଆଗକୁ ସମ୍ଭବ, ସେଇଟା ଆମେ ତାକୁ ମାନେ ଟିକେ ଦୃଢ଼ ମନ ଭାବରେ ଅଛୁ, କେବେ ହବ କେବେ ନାହିଁ, ସେଇଥିପାଇଁ ବହୁତ ଆନନ୍ଦିତ ଅଛି।
ଏଇଟା ବହୁତ ନିହାତି ସ୍ୱାଗତ ଯୋଗ୍ୟ। ଆମର ନବୀନ ସରକାର ଆମ ପାଇଁ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଆମର ବହୁତ ମାନେ ପ୍ରଥମେ ଆମ ଜିଲ୍ଲା ପାଇଁ ଲାଗୁ ହେଇଛି। ସେଇଟା ଆମ ପାଇଁ ବହୁତ ଗୌରବର କଥା, ବହୁତ ଖୁସିର କଥା। କିନ୍ନରମାନଙ୍କୁ ବି ସେଥିରେ ସାମିଲ କରାଯାଇଛି। କିନ୍ନରମାନେ ବି ନିଜ ନିଜେ ସ୍ୱାଭିମାନରେ ଚଳିପାରିବେ ଆଉ କିନ୍ନରମାନେ ବି ଗୋଟେ ନିଯୁକ୍ତି ପାଇପାରିବେ। ସେଥିପାଇଁ ବୋଲି କହିକି ସମସ୍ତେ କିନ୍ନରମାନେ ବହୁତ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ। ଯାହା ହଉ, ନବୀନ ସରକାରକୁ ବହୁତ ବହୁତ ଧନ୍ୟବାଦ ଏଇ ପଦକ୍ଷେପ ନେବା।
ଚଳିତ ବର୍ଷ ପୋଷ୍ଟ ଗ୍ରାଜୁଏଟ୍ ଓ ଅଣ୍ଡର ଗ୍ରାଜୁଏଟ୍ ପରୀକ୍ଷା ହେବ। ଶନିବାର କୁଳପତିମାନଙ୍କ ସହ ଆଲୋଚନା ପରେ ସରକାରଙ୍କ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି।
ଆସନ୍ତା 18 ତାରିଖରେ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। 7 ଦିନ ମଧ୍ୟରେ କୁଳପତି ଏ ସମ୍ପର୍କରେ ଜଣାଇବେ। କଲେଜ ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀଙ୍କ ସହ କୁଳପତି ଏଥିନେଇ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ପରୀକ୍ଷା ନିଷ୍ପତ୍ତିକୁ ନେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓ ବିଭିନ୍ନ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିଥିବା ବେଳେ ଏହାକୁ ନେଇ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। କରୋନା ଯୋଗୁଁ କେତେକ ଛାତ୍ରଛାତ୍ରୀ ଏହାକୁ ନାପସନ୍ଦ କରିଥିବା ବେଳେ ଅନେକ ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଥିବା ଜଣାପଡ଼ିଛି। ବ୍ରହ୍ମପୁର ମହାନଗର ନିଗମ ତରଫରୁ 36, 37 ଓ 38 ନମ୍ବର ୱାର୍ଡ ଅଞ୍ଚଳରେ ଶନିବାର ଏକ କରୋନା ସଚେତନତା ଯାନ ପରିକ୍ରମା କରିଥିଲା। 38 ନମ୍ବର ୱାର୍ଡରେ ମହିଳା ସ୍ୱାସ୍ଥ୍ୟକର୍ମୀ ଅମ୍ବିକା ପାତ୍ର, ଅଙ୍ଗନବାଡ଼ି କର୍ମୀ ବାଳା ନାୟକ, ସସ୍ମିତା ନାୟକ, ଗୀତା ସାହୁ, ଉମା ମହାରଣା, ବି ଦୁର୍ଶିଳା ଦୋରା, ରୀତା ପଣ୍ଡା, ଆଶାକର୍ମୀ ସନ୍ଧ୍ୟାରାଣୀ ମହାନ୍ତି, ମୀନାକ୍ଷୀ ବେହେରା, ମିଲି ଦେବୀ ନାୟକ, ଗେଲି ଦେବୀ, ସହାୟିକା ଦ୍ରୌପଦୀ ମହାପାତ୍ର, ମାମିନୀ ମହାପାତ୍ର, ରଜନୀ ପ୍ରଧାନ, ଶାନ୍ତି ରାଉତଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ସେହିପରି 36 ଓ 37 ନମ୍ବର ୱାର୍ଡରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଅନ୍ୟ କର୍ମଚାରୀଙ୍କ ଦ୍ୱାରା ଏପରି ସଚେତନତା କରାଯାଇଥିଲା।
ମାସ୍କକୁ ବେକରେ କିମ୍ବା ଥୋଡ଼ି ତଳେ ଓହଳାନ୍ତୁ ନାହିଁ। ମାସ୍କ ଦ୍ୱାରା ଭଲ ଭାବେ ନାକ ଓ ମୁହଁକୁ ଘୋଡ଼ାଇ ରଖନ୍ତୁ। ଜଣେ ଅନ୍ୟ ଜଣଙ୍କ ଠାରୁ ଅତି କମରେ 6 ଫୁଟ ବା 2 ମିଟର ବ୍ୟବଧାନ ରଖନ୍ତୁ।
କରୋନା ମହାମାରୀ ମୁକାବିଲା ପାଇଁ ଏସ୍ଏମ୍ଏସ୍ ପାଳନ ସହ ଗହଳି ସ୍ଥାନକୁ ବାରଣ ଓ ଟିକା ନେବାକୁ ବିଶାଖାପଟ୍ଟନମ ସେଭେନ୍ ହିଲ୍ସ ହସ୍ପିଟାଲର ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ଅର୍ଚ୍ଚନା ମହଟୋ ପରାମର୍ଶ ଦେଇଛନ୍ତି। ପ୍ରତ୍ୟେକ ଜନସାଧାରଣ ପାଞ୍ଚଟି ନିୟମ ପାଳନ କଲେ କରୋନା ମହାମାରୀରୁ ରକ୍ଷା ପାଇପାରିବା ବୋଲି ଡାକ୍ତର ମହଟୋ ପ୍ରକାଶ କରିଛନ୍ତି। ସାମାଜିକ ଦୂରତା ରକ୍ଷା କରିବା, ସଠିକ୍ ମାସ୍କ ପରିଧାନ କରିବା, ହାତକୁ ସାନିଟାଇଜ୍ କରିବା, ଗହଳି ସ୍ଥାନକୁ ବାରଣ କରିବା ସହ ସମସ୍ତ ଜନସାଧାରଣ ନିରାକରଣ ପ୍ରତି ଧ୍ୟାନ ଦେଇ ଟିକା ନେବା ଜରୁରୀ ବୋଲି ସେ କହିଛନ୍ତି। ସମସ୍ତ ବ୍ୟକ୍ତି ସତର୍କ ରହିଲେ ଆମେ କରୋନାକୁ ହରାଇ ପାରିବା ବୋଲି ୟୁଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଡାକ୍ତର ଅର୍ଚ୍ଚନା ମହଟୋ ପ୍ରକାଶ କରିଛନ୍ତି।
12ରୁ 14 ମାସ ହେଇଗଲାନି ଏ କରୋନା ଫିୟରଟା ଚାଲି ଆସିଛି। ସବୁଦିନ ସକାଳେ ଉଠିଲେ, ନ୍ୟୁଜ୍ ଦେଖିଲେ, ଏତିକି ନୂଆ ଲୋକମାନେ କରୋନା ଦ୍ୱାରା ଏଫେକ୍ଟ ହେଇଗଲେନି, ଏତିକି ଲୋକମାନେ ରିକଭର ହେଇଗଲେନି और ଏତିକି ଲୋକମାନଙ୍କ ଡେଥ୍ ହେଇଗଲାନି। ଏଇ କରୋନାଟା କାହାକୁ ଛାଡ଼ିନି। ସବୁ ଘରେ ଫ୍ୟାମିଲିରେ ବହୁତ ଲୋକମାନେ ଏଣ୍ଡ କେତିକି ଫ୍ରେଣ୍ଡସ୍ ମାନେ ଏଫେକ୍ଟେଡ ହେଇଗଲେନି। ଏଇ କରୋନାଟାକୁ ଆମକୁ ରୋକିବାର ଅଛି, ଲଢ଼ିବାକୁ ଅଛି। ଆଜି ମୁଁ ପାଞ୍ଚଟା ପଏଣ୍ଟ କହିବାକୁ ଚାହୁଁଛି, ସେଇଟାକୁ ଆମକୁ ଷ୍ଟ୍ରିକ୍ଟଲି ଫଲୋ କରିବାର ଅଛି। ପ୍ରଥମ ଜିନିଷଟା ହେଲାନି ସୋସିଆଲ ଡିଷ୍ଟାନ୍ସିଂ। ଆମେ ଆମକୁ ଅଲଗା ଲୋକ ଦ୍ୱାରା 6 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି। ସେଇ ଦ୍ୱାରା ସାମ୍ନା ଲୋକର ରେସ୍ପିରେଟରୀ ଡ୍ରପଲେଟ୍ ନର୍ମାଲି କି କାଶିଲେ, ଛିକିଲେ ଆମ ଫେସ୍କୁ ଆସିବନି। ଦ୍ୱିତୀୟ ଜିନିଷଟା ହେଲାନି ମାସ୍କ। ଆମେ ବାହାରକୁ ବାହାରିଲେ, ଆମ ଘର ବାହାରକୁ ବାହାରିଲେ ମାତ୍ର ମାସ୍କଟା ନିହାତି ପିନ୍ଧିବାର ଅଛି। ଆମେ ଆଉ ଆମ ସାମ୍ନା ଲୋକଟା ଯଦି ମାସ୍କଟା ପିନ୍ଧୁଛୁ, ତାହେଲେ chances of getting infection is very less. ତୃତୀୟ ଜିନିଷଟା ହେଲାନି ହ୍ୟାଣ୍ଡ ସାନିଟାଇଜେସନ। ଆମେ ବାହାରକୁ ବାହାରିଲୁ ଆଉ କୋଉ ଜିନିଷଟାକୁ ଟଚ୍ କଲୁ ଯୋଉଠିକି କରୋନା ଡ୍ରପଲେଟ୍ ଅଛି, ତାପରେ ବାଇ ମିଷ୍ଟେକ୍ ଆମେ ଫେସ୍କୁ ଟଚ୍ କରିଦେଲୁ, ତାହେଲେ କରୋନା ଇନଫେକ୍ସନ ଆସିବାର ହାଇ ଚାନ୍ସେସ୍ ଅଛି। ସେଥିପାଇଁ ବାହାରକୁ ବାହାରିଲେ ମାତ୍ର ହ୍ୟାଣ୍ଡ ସାନିଟାଇଜର ନେଇକି ଯିବେ ଆଉ ବାରମ୍ବାର ହ୍ୟାଣ୍ଡ ସାନିଟାଇଜ କରୁଥିବେ। ଫୋର୍ଥ ପଏଣ୍ଟଟା ହେଲାନି ସୋସିଆଲ ଗ୍ୟାଦରିଂ। ଅନନେସେସରି ସୋସିଆଲ ଗ୍ୟାଦରିଂଟାକୁ ଆଭଏଡ କରିବାର ଅଛି। ଯୋଉଠି ନିହାତି ଦରକାର ନୁହଁ, ସେଇ ଜାଗାରେ ଆମକୁ ଆଭଏଡ କରିବାର ଅଛି। ଲୋକମାନଙ୍କୁ, ଗେଷ୍ଟକୁ ନିହାତି ଦରକାର ନଥିଲେ ଇନଭାଇଟ୍ କରିବା କଥା ନୁହଁ। ଆମକୁ ପାର୍ଟି ଏଇସବୁ ବି ନିହାତି ଆଭଏଡ କରିବାର ଅଛି। ପଞ୍ଚମ ଜିନିଷଟା ହେଲାନି ଅର୍ଲି ଡାୟଗ୍ନୋସିସ୍ ଅଫ୍ କରୋନା। ଆମେ କରୋନା ଭ୍ୟାକ୍ସିନ ନେଇଛୁ, ଆମ ପାଖରେ କରୋନା ସାର୍ଟିଫିକେଟ, ଭ୍ୟାକ୍ସିନେସନ ସାର୍ଟିଫିକେଟ ଅଛି, ତା ମାନେ ନାହିଁ କି ଆମକୁ କରୋନା ହେବନି। Early diagnosis of upper respiratory tract infection is very important. ଯେମିତି ଜାଣିଲେ କି ଆମକୁ ଟିକେ କାଶ ହେଲା, ଛିଙ୍କ ହେଲା, ଜ୍ୱର ହେଲା, କୋଭିଡ RT-PCR ଟେଷ୍ଟଟା କରନ୍ତୁ ଆଣ୍ଡ ଫିଜିସିଆନକୁ କନସଲ୍ଟ କରିକି ଅର୍ଲି ଟ୍ରିଟମେଣ୍ଟ ନିଅନ୍ତୁ। ଅର୍ଲି ଟ୍ରିଟମେଣ୍ଟ ନେଲେ ଚାନ୍ସେସ୍ ଅଫ୍ ରିକଭରିଟା ବହୁତ ଭଲ ହେଇଯିବ। ଯଦି ଲେଟ୍ କଲୁ, ତାହେଲେ ଲଙ୍ଗ ଡ୍ୟାମେଜ ହେବାର ଚାନ୍ସେସ୍ ଅଛି and recovery will be late or it can create disaster also. So again, I will like to remind all those 5 points. First one is the social distancing, second one is the mask, third one is the hand sanitizer, fourth one is the avoid social gathering, fifth one is the early diagnosis of corona.
Ganjam ଜିଲ୍ଲା ତଥା ବ୍ରହ୍ମପୁରରେ କଳା, ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ ବହୁ ପ୍ରତିଭାଧାରୀ ରହିଛନ୍ତି। କେତେକ ପରଦା ଆଢୁଆଳରେ ରହିଥିବା ବେଳେ କିଛି ବ୍ୟକ୍ତି ନିଜ ଉଦ୍ୟମରେ ଲୋକଲୋଚନକୁ ଆସୁଛନ୍ତି। ବିଶେଷ କରି ବ୍ରହ୍ମପୁରର ବହୁ ଗାୟକ ଗାୟିକା ବର୍ତ୍ତମାନ ରାଜ୍ୟରେ ନିଜର ସଙ୍ଗୀତର ଯାଦୁ ମାଧ୍ୟମରେ ସୁନାମ ଅର୍ଜନ କରୁଛନ୍ତି। ଏପରି ଜଣେ ଛାତ୍ରୀ ହେଉଛନ୍ତି ବ୍ରହ୍ମପୁର ଆଇନାବନ୍ଧ ସାଇ ନିବାସୀ ଶୀତଲ କବି ତଥା ବ୍ୟୁଟି। କବୀନ୍ଦ୍ର କୁମାର କବି ଓ ସୁନୀତା କବିଙ୍କ ଏକମାତ୍ର କନ୍ୟା ଶୀତଲ ଖଲିକୋଟ କନିଷ୍ଠ ମହାବିଦ୍ୟାଳୟରେ ଯୁକ୍ତ 2 ଦ୍ୱିତୀୟ ବର୍ଷ ବାଣିଜ୍ୟ ବିଭାଗର ଛାତ୍ରୀ ଅଟନ୍ତି। ସେ ଷଷ୍ଠ ଶ୍ରେଣୀରୁ ନିଜ ମାତାଙ୍କ ପ୍ରେରଣାରେ ସଙ୍ଗୀତ ଜଗତରେ ପାଦ ଦେଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ସେ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ବିଦ୍ୟାଳୟରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ସେ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ବହୁ ପୁରସ୍କାର ପାଇବା ସହ ଦୁଇଟି ଅନୁଷ୍ଠାନ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। ଓଡ଼ିଶାର ଖ୍ୟାତନାମା ଗାୟକ ହ୍ୟୁମାନ ସାଗରଙ୍କ ସହ ସେ ପ୍ରାୟ 8ଟି ସଙ୍ଗୀତ ଗାନ କରିଛନ୍ତି। ସେଥିମଧ୍ୟରୁ 5ଟି ରୋମାଣ୍ଟିକ୍ ସଙ୍ଗୀତ ରହିଥିବା ବେଳେ ସେ ମଧ୍ୟ ଆଇଟମ୍ ସଙ୍ଗୀତ ମଧ୍ୟ ଗାନ କରିଛନ୍ତି। ସୁଧାକର ବସନ୍ତଙ୍କ କ୍ଷୁଦ୍ର ଚଳଚ୍ଚିତ୍ର ସାଥିଆରେ ମଧ୍ୟ ସେ କଣ୍ଠଦାନ କରିଛନ୍ତି। ସେହିପରି କୁଲଦୀପ ପଟ୍ଟନାୟକ, ଦିନେଶ ପତି, ସବିଶେଷ ମିଶ୍ର, ବିଷ୍ଣୁ ମୋହନ, କୁମାର ବୁଲୁଙ୍କ ସହ ମଧ୍ୟ ସେ ବହୁ ଆଲବମ୍ ସଙ୍ଗୀତ ଓ ଅନ୍ୟାନ୍ୟ ସଙ୍ଗୀତ ଗାଇ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ସଙ୍ଗୀତ ସହ ତାଙ୍କୁ ନୃତ୍ୟ ଓ ଚିତ୍ର କରିବାକୁ ଭଲ ଲାଗେ। ଭବିଷ୍ୟତରେ ସେ ଭଲ ଗାୟିକା ହେବା ସହ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ତାଙ୍କର ଲକ୍ଷ୍ୟ ରହିଛି। ତାଙ୍କ ସଙ୍ଗୀତର ଯାଦୁରେ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଭବିଷ୍ୟତରେ ସେ ଏପରି ସଙ୍ଗୀତ ଜଗତରେ ପାଦ ଦେଇ ବ୍ରହ୍ମପୁର ତଥା ଓଡ଼ିଶା ସମେତ ଭାରତରେ ସୁନାମ ଅର୍ଜନ କରନ୍ତୁ ବୋଲି ଆମର ଆଶା।
ମୁଁ ବହୁତ ଜଣ, ମାନେ ବହୁତ ଜଣ ସୁନାମଧନ୍ୟ ସିଙ୍ଗରମାନଙ୍କ ସହିତ ମୁଁ ମୋର କଣ୍ଠଦାନ କରିଛି। ଏକ୍ଜାମ୍ପଲ୍, ହ୍ୟୁମାନ ସାଗର ସାର୍, ବିଷ୍ଣୁମୋହନ କବି ସାର୍, ସବିଶେଷ ଭାଇ, କୁଲଦୀପ ଭାଇ, ବହୁତ ଜଣଙ୍କ ସହିତ ମୁଁ, ମାନେ ଭଲ ଭଲ ସିଙ୍ଗରମାନଙ୍କ ସହିତ ମୁଁ କାମ କରିଛି। ଆଣ୍ଡ ଆଗକୁ ବି ଆଶା ଅଛି, ମଣ୍ଟୁ ଛୁରିଆ ସାର୍ଙ୍କ ସହିତ ନେକ୍ସଟ ପ୍ରୋଜେକ୍ଟ ଅଛି।
ମୋତେ ତ ବହୁତ ଇଚ୍ଛା ଗୀତ ଗାଇବା। ମୁଁ ତାକୁ ଗୀତ ଶିଖିବାରେ ମୋତେ ବହୁତ ଇଚ୍ଛା। ଆଉ ମୁଁ ଗୀତ ଗାଉଥିଲି, ଯେହେତୁ ମୋତେ କିଛି ସ୍କୋପ୍ ମିଳିନଥିଲା। ଯେତେବେଳେ ମୁଁ ଶୀତଲ ଜନ୍ମ ହେଲା, ମୁଁ ଭାବିଥିଲି ତାକୁ ଗୀତ ଶିଖେଇବି ବୋଲି। ଆଉ ସେ ଗୀତ ଗାଉଛି ବର୍ତ୍ତମାନ, ମୋତେ ବହୁତ ଖୁସି ଲାଗୁଛି ଯେ ସେ ହ୍ୟୁମାନ ସାର୍ ସହିତ, ଦେବେଶ ପତି ସହିତ, କୁଲଦୀପ ପଟ୍ଟନାୟକ ସହିତ ଆଉ ବିଷ୍ଣୁମୋହନ କବି ସାର୍ଙ୍କ ସହିତ ଗୀତ ଗାଇଛି। ଆଉ ମୋତେ ବହୁତ ଖୁସି। ଆଉ ମୁଁ ତାକୁ କେବେ ଭାବିନି ଯେ ମୁଁ ଗୋଟେ ଝିଅ ଜନ୍ମ କରିଛି ଆଉ ସେ, ମୁଁ ଏତେ ପ୍ରାଉଡ଼୍ ଫିଲ୍ କରୁଛି ନିଜକୁ, ଯାହା ହଉ ମୁଁ ଗୋଟେ ଝିଅ ଜନ୍ମ କରିଛି ଆଉ ସିଏ ବହୁତ ନାଁ ଆଗକୁ ନେବ ବୋଲି ମୋର ବହୁତ ଆଶା ଆଉ ବିଶ୍ୱାସ ରଖିଛି ତା।
ମୁଁ ଛୋଟ ପିଲାବେଳୁ ହିଁ ତାକୁ ଗୋଟେ କୌଣସି କଳା ଉପରେ ନେବା ପାଇଁ ମୋର ଇଣ୍ଟରେଷ୍ଟ ଥିଲା। ତଥାପି ଯେତେବେଳେ ସିଏ ଟିକେ ଟିକେ ଆସ୍ତେ ଆସ୍ତେ ଗୀତ ଗାଇବାକୁ ଇଣ୍ଟରେଷ୍ଟ ଦେଲା, ଡ୍ୟାନ୍ସ ଫ୍ୟାନ୍ସ ଟିକେ କରେ ପିଲା ସମୟରେ, ସେ ସମୟରେ ମୋର ଇଚ୍ଛା ଥିଲା, ମୋ ଫ୍ୟାମିଲିର ବି ସମସ୍ତଙ୍କର ଇଚ୍ଛା ଥିଲା ଯେ ସିଏ ଗୋଟେ କ'ଣ ଗୋଟେ ହଉ। ଆଉ ତଥାପି ଆମେ ଚେଷ୍ଟା କରିଥିଲୁ ବହୁତ ସିଙ୍ଗର କେମିତି ହଉ, ଗୋଟେ ଭଲ ଗୀତ ଗାଇବ। ଆଉ ତାକୁ ପଠେଇଥିଲୁ ଆମେ ନୂପୁର ଇନଷ୍ଟିଟ୍ୟୁଟ୍କୁ, ସନ୍ତୋଷ ସାର୍ଙ୍କ ପାଖକୁ। ଆଉ ସିଏ ଆଜି ତା'ର ସେ ଯେଉଁ କଳା, ସେ ପ୍ରତିଭା ସେ ଦେଖେଇଛି। ଆଉ ଭଲ ଭଲ ସିଙ୍ଗରଙ୍କ ସାଙ୍ଗରେ ବି ଗୀତ ଗାଇବା ପାଇଁ ଆମେ ବି ବହୁତ ଚେଷ୍ଟା କରୁଛୁ ଆଉ ଯାଉଛୁ ବି, ତାଙ୍କ ପାଖକୁ ଯାଉଛୁ, ନିଜେ ଚେଷ୍ଟା କରୁଛୁ ସେ କେମିତି ଗାଉ।
କରୋନାର ଦୁଇଟି ଟିକା ନେବା ପରେ ମଣିଷର ଶରୀରରେ ଚୁମ୍ବକୀୟ ଶକ୍ତି ସୃଷ୍ଟି ହୁଏ ବୋଲି ଏକ ଗଣମାଧ୍ୟମରେ ଖବର ପ୍ରସାର ହେବା ପରେ ବ୍ରହ୍ମପୁର ଗଜପତି ନଗର ନିବାସୀ ନଳିନୀକାନ୍ତ ପାଣିଗ୍ରାହୀ ଏହାର ପରୀକ୍ଷା କରିଥିଲେ। ତାଙ୍କ ପରିବାର ସଦସ୍ୟ ଏହି ଖବର ନେଇ ସତ୍ୟାସତ୍ୟ ଜାଣିବା ପାଇଁ ବୟସ୍କ ବ୍ୟକ୍ତି ନଳିନୀକାନ୍ତଙ୍କ ଶରୀରରେ କିଛି ଖୁଚୁରା ପଇସା ସହ ଚାମଚ ଲଗାଇଥିଲେ। ଏହାପରେ ସମସ୍ତେ ପଇସା ଓ ଚାମଚ ଗୁଡ଼ିକ ଶରୀରରେ ଲାଗି ରହିଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ଶରୀରରେ ପାଉଡର ଲେପନ ପରେ ଏହା ଲାଗୁନଥିବା ଦେଖିବାକୁ ମିଳିଥିଲା। ଏପରି ମଣିଷ ଶରୀରରେ ଚୁମ୍ବକୀୟ ଶକ୍ତି ସୃଷ୍ଟି ହେବା ନେଇ କୌଣସି ବୈଜ୍ଞାନିକ କାରଣ ଜଣାପଡ଼ିନଥିଲେ ମଧ୍ୟ ଏପରି ଘଟଣା ନେଇ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ଅଶୋକନଗର ପଡ଼ିଆସାହିଠାରେ ଶନିବାର ବିଜେଡି ଯୁବ ନେତା ସନ୍ତୋଷ କୁମାର ପାତ୍ରଙ୍କ କନ୍ୟା ତନ୍ୱିଷାଙ୍କ ଜନ୍ମଦିନ ଅବସରରେ ବହୁ ସଫେଇ କର୍ମଚାରୀଙ୍କୁ ମାଗଣାରେ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। କରୋନା ଲକଡାଉନ ଓ ସଟ୍ଡାଉନକୁ ଦୃଷ୍ଟିରେ ରଖି ଏପରି ସହଯୋଗ ଯୋଗାଇ ଦିଆଯାଉଥିବା ଏଠାରେ ପାତ୍ର କହିଥିଲେ।
ଏହି ଅବସରରେ ବିଜେଡି ନେତା ଅଜିତ ପଣ୍ଡା, ଜ୍ୟୋତିରଞ୍ଜନ ସାହୁ, ତ୍ରିପତି ପାତ୍ର, ବାପି କାଳୁ ଓ ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ରହି ଏପରି ସଫେଇ କର୍ମଚାରୀଙ୍କ ସହ ଗରିବ ଅସହାୟ ବ୍ୟକ୍ତିଙ୍କୁ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଗତ 7 ତାରିଖ ବିଳମ୍ବିତ ରାତ୍ରିରେ ହିଞ୍ଜିଳିକାଟୁ ଥାନା ଲେଙ୍କାଖୋଳି ଗ୍ରାମରେ ଘଟିଥିବା ଚୋରି ଘଟଣାରେ ପୋଲିସ 3 ଜଣ ଲୁଟେରାଙ୍କ ସହ ସୁନା କିଣିଥିବା ଅଭିଯୋଗରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାର 48 ଘଣ୍ଟା ମଧ୍ୟରେ ଚୋରି ହୋଇଥିବା ପ୍ରାୟ 21 ଭରି ଓଜନର ସୁନା ଅଳଙ୍କାର ଉଦ୍ଧାର କରାଯାଇଛି। ପାଟପୁର ଥାନା ଡେଙ୍ଗାଡ଼ି ଗ୍ରାମ ରାଜୀବ ନଗର ସାହି ନିବାସୀ ଲକ୍ଷ୍ମଣ ଶିକାରୀଙ୍କ ଦୁଇ ପୁତ୍ର କୃଷ୍ଣ ଓ ଜିତୁଙ୍କୁ ପୋଲିସ ଗିରଫ କରିଥିବା ବେଳେ କବିସୂର୍ଯ୍ୟନଗର ଥାନା ସାଂସର ସାହି ବାସିନ୍ଦା ଜୁରିଆ ଦାସ ଓ ଚୋରି ସୁନା କିଣିଥିବା ଧରାକୋଟ ଥାନା ସୁନାମୋଦି ଗ୍ରାମର ନୂଆ ସାହିର ଗୋପାଳ କୃଷ୍ଣ ଜେନାଙ୍କୁ ଏପରି ଚୋରି ଘଟଣାରେ ଗିରଫ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବିଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଏହି ଅବସରରେ ହିଞ୍ଜିଳିକାଟୁ ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସ, ଏଏସ୍ଆଇ ରାଘବ ପ୍ରଧାନ, କନେଷ୍ଟବଳ ବସନ୍ତ ଉପାଧ୍ୟାୟ ଓ ସରୋଜ ରଣସିଂ ପ୍ରମୁଖ ଉପସ୍ଥିତ ଥିଲେ। ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉରେ ଏଏସ୍ଆଇ ରାଜନ ବିଶୋଇ, ହାବିଲଦାର ପ୍ରମୋଦ କୁମାର ଗନ୍ତାୟତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଧୀନ ଦିସେଇପୁର ନୂଆଗାଁ ନିକଟରେ ଏକ ନିକଞ୍ଚ ଅଞ୍ଚଳରେ ଚାଲିଥିବା ଗୁଟକା କାରଖାନାକୁ ପୋଲିସ ଜବତ କରି ଏ ସଂକ୍ରାନ୍ତରେ ଦୁଇ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 20 ଲକ୍ଷ ଟଙ୍କାର ଗୁଟକା ସାମଗ୍ରୀ ସହ 3ଟି ବଡ଼ ଗୁଟକା ମେସିନ୍, ବିଭିନ୍ନ logo, hot machine, packing mixture, ଧୂଆଁପତ୍ର, ପାନମଧୁରୀ, ପୋଡ଼ା ତେଲ, କେମିକାଲ ଓ ରଙ୍ଗ ମଧ୍ୟ ଏଠାରେ ଜବତ କରାଯାଇଛି। ବେଆଇନ ଗୁଟକା କାରବାର ଅଭିଯୋଗରେ ପୋଲିସ ପୋଡ଼ାମାରି ଗ୍ରାମର ଦୁଇ ଭାଇଙ୍କୁ ରିଙ୍କୁ ପ୍ରଧାନ ଓ ପିଙ୍କୁ ପ୍ରଧାନଙ୍କୁ ଗିରଫ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଜୟ ମଲ୍ଲିକ ସୂଚନା ଦେଇଛନ୍ତି। ଖଲିକୋଟ ବ୍ଲକ ଅଞ୍ଚଳର ଶିକ୍ଷାଧିକାରୀ 2 ଜଣ ଗଣମାଧ୍ୟମ ବ୍ୟକ୍ତିଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ଅଞ୍ଚଳର ଗଣମାଧ୍ୟମ ବ୍ୟକ୍ତିମାନେ ପ୍ରତିବାଦ କରିଥିଲେ। ପରେ ଆପୋଷ ବୁଝାମଣା ମାଧ୍ୟମରେ ଏହାର ସମାଧାନ ହୋଇଥିଲା। ଏପରି ଦୁର୍ବ୍ୟବହାର ନେଇ ସାମ୍ବାଦିକମାନେ ଧାରଣା ଦେବା ପରେ ପୋଲିସ ପହଞ୍ଚି ବୁଝାସୁଝା କରିଥିବା ବେଳେ ଗୋଷ୍ଠୀ ଶିକ୍ଷାଧିକାରୀ ଅଭିଜିତ ଶତପଥୀ ଭୁଲ ସ୍ୱୀକାର କରିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ବିଭିନ୍ନ ସାମ୍ବାଦିକଙ୍କ ମହଲରେ ତୀବ୍ର ନିନ୍ଦା କରାଯାଇଛି। କରୋନାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଏହି ପରିପ୍ରେକ୍ଷୀରେ କୁକୁଡ଼ାଖଣ୍ଡି ବନ୍ଥପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବରପଲ୍ଲୀ, ବନ୍ଥପଲ୍ଲୀ ଓ ଚାଞ୍ଚଡ଼ାପଲ୍ଲୀ ଗ୍ରାମକୁ ଏକ ସଚେତନତା ରଥ ପରିକ୍ରମା କରିଥିଲା। କୁକୁଡ଼ାଖଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଏପରି ସଚେତନତା ରଥ ଗ୍ରାମକୁ ପରିକ୍ରମା କରୁଛି। ଗ୍ରାମବାସୀମାନେ କିପରି ମାସ୍କ ପରିଧାନ କରିବେ, ସାମାଜିକ ଦୂରତା ରକ୍ଷା କରିବେ ଏବଂ କରୋନା ଲକ୍ଷଣ ଥିଲେ ତୁରନ୍ତ କିପରି ଚିକିତ୍ସା ସେବା ପାଇପାରିବେ, ସେଥିନେଇ ଏହି ରଥ ଦ୍ୱାରା ସଚେତନ କରାଯାଉଛି। ରଥକୁ ବିଡିଓ ଗଦାଧର ପାତ୍ର ବନ୍ଥପଲ୍ଲୀ ଗ୍ରାମ ପଞ୍ଚାୟତ ପରିସରରୁ ଶୁଭାରମ୍ଭ କରିଥିଲେ। ସରପଞ୍ଚ ପ୍ରଶାନ୍ତ ସ୍ୱାଇଁ, ସମିତି ସଭ୍ୟ ରମେଶ ଚନ୍ଦ୍ର ସ୍ୱାଇଁ, ଅଟଳ ବିହାରୀ ପ୍ରଧାନ, ଗଳ୍ପଲତା ପଟ୍ଟନାୟକ, ସୁକାନ୍ତି ସ୍ୱାଇଁ, ପ୍ରଭାତୀ ସ୍ୱାଇଁ, ସୁଜତା ଗୌଡ଼, ବାସନ୍ତୀ ମଲ୍ଲିକ, ସରିତା ପାଲ୍ଟା ସିଂ, ବାପୁଜୀ ଗୌଡ଼ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଭାରତଲୀଳା ମାଧ୍ୟମରେ ବାବୁଲା ଭୂଇଁଆ ଓ କୁନି ପ୍ରଧାନ ଏଥିରେ ସାମିଲ ହୋଇଥିଲେ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଡିଲିଟ୍ ଭଳି ସମ୍ମାନଜନକ ଉପାଧି ପାଇଛନ୍ତି ଡକ୍ଟର ପାରୁଚୁରୀ ଗୋପାଳକୃଷ୍ଣ। ସେ ଏକାଧାରରେ ଜଣେ ଲେଖକ, ଅଭିନେତା, ନିର୍ଦ୍ଦେଶକ ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ସରକାରୀ ଭାଷା ଅଧ୍ୟକ୍ଷ। ତାଙ୍କ ଦ୍ୱାରା ବହୁ କାହାଣୀ, ନାଟକ, ପ୍ରବନ୍ଧ, ସାହିତ୍ୟ ବହୁ ପତ୍ରିକାରେ ପ୍ରକାଶ ପାଇଛି। ଏହାଛଡ଼ା ସେ ସିନେ କାହାଣୀ, ଚିତ୍ରନାଟ୍ୟ ଏବଂ ସଂଳାପ ଲେଖକ ଭାବେ 350ରୁ ଅଧିକ ଚଳଚ୍ଚିତ୍ରର ସଂଳାପ ସ୍ରଷ୍ଟା ଭାବେ ତାଙ୍କର ବହୁ ଅବଦାନ ରହିଛି। ସେ ବ୍ରହ୍ମପୁର ମହାମାୟୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଏସ୍ ନାରାୟଣ ରାଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତେଲୁଗୁ ସିନେମାରେ ସାମାଜିକ ପ୍ରତିଷ୍ଠାନ ସମ୍ପର୍କରେ ନିବନ୍ଧ ଲେଖି ସମ୍ମାନଜନକ ଉପାଧି ପାଇଛନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ରାଜ୍ୟରେ କମୁଛି କରୋନା ଆକ୍ରାନ୍ତ, ବଢୁଛି ମୃତ୍ୟୁ। ଗୋଟିଏ ଦିନରେ 4852 ଜଣ ପଜିଟିଭ ଚିହ୍ନଟ, ରେକର୍ଡ ସଂଖ୍ୟକ 47 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ ମାତ୍ର 40 ଜଣ ଚିହ୍ନଟ, 3 ଜଣ ମୃତ। ଭୁବନେଶ୍ୱର ଝାରପଡ଼ା ଜେଲରୁ ଜାମିନରେ ମୁକୁଳିଲେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। 6ଟି ମାମଲାରୁ ସମସ୍ତ ମାମଲାରେ ମିଳିଲା ଜାମିନ। ରାଜ୍ୟରେ କିନ୍ନରମାନେ ପୋଲିସ ଚାକିରି କରିବା ପାଇଁ ସରକାରଙ୍କ ନିଷ୍ପତ୍ତି। କିନ୍ନରଙ୍କ ମଧ୍ୟରେ ଖୁସିର ଲହରୀ। ବ୍ରହ୍ମପୁରରେ ଲଭଲି କିନ୍ନର ସଂଘ ପକ୍ଷରୁ ସ୍ୱାଗତ। କୁଳପତିମାନଙ୍କ ସହ ଆଲୋଚନା ପରେ ଚଳିତ ବର୍ଷ ପୋଷ୍ଟ ଗ୍ରାଜୁଏଟ୍ ଓ ଅଣ୍ଡର ଗ୍ରାଜୁଏଟ୍ ପରୀକ୍ଷା କରିବାକୁ ସରକାରଙ୍କ ନିଷ୍ପତ୍ତି। ବିଭିନ୍ନ ମହଲରେ ମିଶ୍ରିତ ପ୍ରତିକ୍ରିୟା। ବ୍ରହ୍ମପୁର ମହାନଗର ନିଗମ ତରଫରୁ ବିଭିନ୍ନ ୱାର୍ଡରେ ପରିକ୍ରମା କରୁଛି କରୋନା ସଚେତନତା ଯାନ। ଟିକା ନେବାକୁ ଓ ସତର୍କ ରହିବାକୁ ପରାମର୍ଶ। କରୋନା ମହାମାରୀ ମୁକାବିଲା ପାଇଁ ଏସ୍ଏମ୍ଏସ୍ ପାଳନ ସହ ଗହଳି ସ୍ଥାନକୁ ବାରଣ ଓ ଟିକା ନେବାକୁ ପରାମର୍ଶ ଦେଲେ ବିଶାଖାପଟ୍ଟନମ ସେଭେନ୍ ହିଲ୍ସ ହସ୍ପିଟାଲର ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ଅର୍ଚ୍ଚନା ମହଟୋ। ଏବଂ ରାଜ୍ୟରେ ନିଜର ସଙ୍ଗୀତ ଯାଦୁ ମାଧ୍ୟମରେ ସୁନାମ ଅର୍ଜନ କରିଛନ୍ତି ବ୍ରହ୍ମପୁର ଆଇନାବନ୍ଧ ସାଇ ନିବାସୀ ଗାୟିକା ଶୀତଲ କବି ତଥା ବ୍ୟୁଟି। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।